ଭାରତ ପାଇଁ ପଡ଼ୋଶୀ ଚୀନ ଏବଂ ପାକିସ୍ତାନ ଚିନ୍ତାର କାରଣ ପାଲଟିଛି। ପ୍ରତିରକ୍ଷା ଏବଂ ଅର୍ଥନୀତିରେ ଶକ୍ତିଶାଳୀ ଥିବା ଚୀନ ଉପରେ ନଜର ରଖିବା ପାଇଁ ଭାରତ ଏବେ ନୂଆ ରଣନୀତି ଆପଣାଉଛି। ଏଥିପାଇଁ ଇସ୍ରାଏଲର ସହଯୋଗ ନେଇଛି ଭାରତ। ଆଗାମୀ ସପ୍ତାହରେ ଭାରତ ଇସ୍ରାଏଲ ସହିତ ଏକ ପ୍ରତିରକ୍ଷା ଚୁକ୍ତି କରିବାକୁ ଯାଉଛି। ଏହି ଚୁକ୍ତି ଅନୁଯାୟୀ ଭାରତ ଇସ୍ରାଏଲଠାରୁ ଦୁଇଟି ଆକାଶ ଆଖି କିଣିବ ବୋଲି ଜଣାପଡ଼ିଛି, ଯଦ୍ୱାରା ପଡ଼ୋଶୀ ଦେଶ ଚୀନ ଏବଂ ପାକିସ୍ତାନ ଉପରେ ଆକାଶ ମାର୍ଗରୁ କଡ଼ା ନଜର ରଖିହେବ। ତେବେ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏହାର ନାଁ ହେଉଛି ଫାଲକନ ଆୱାକ୍ସ। ବିହାରରେ ଆଗକୁ ଥିବା ନିର୍ବାଚନକୁ ବନ୍ଦ କରିବାକୁ ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାହା ଆଜି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି, କରୋନା ମହାମାରୀ ନିର୍ବାଚନ ବନ୍ଦ କରିବାର ଏକ ଯୁକ୍ତିଯୁକ୍ତ କାରଣ ନୁହେଁ। ତେବେ ନିର୍ବାଚନ କମିଶନ ଯାହା ନିଷ୍ପତ୍ତି ନେବେ, ସେହି ଅନୁଯାୟୀ ନିର୍ବାଚନ କରାଯିବ ବୋଲି କୋର୍ଟ କହିଛନ୍ତି। ତେବେ ବିହାର ନିର୍ବାଚନକୁ ନେଇ ଏପର୍ଯ୍ୟନ୍ତ ନିର୍ବାଚନ କମିଶନଙ୍କଠାରୁ କୌଣସି ନୋଟିଫିକେସନ ଜାରି କରାଯାଇନଥିବା ବେଳେ କୋର୍ଟ ଏଥିରେ ହସ୍ତକ୍ଷେପ କରିବେ ନାହିଁ ବୋଲି ଦର୍ଶାଯାଇଛି। ସେପ୍ଟେମ୍ବର ମାସରେ National Eligibility cum Entrance Test ଏବଂ ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ପରୀକ୍ଷା କରାଇବା ଲାଗି ସୁପ୍ରିମକୋର୍ଟଙ୍କ ଆଦେଶ ବିରୋଧରେ ଆଜି ଛଅଟି ବିରୋଧୀ ଦଳ ଶାସିତ ରାଜ୍ୟ ଶୀର୍ଷ ଅଦାଲତରେ ରିଭ୍ୟୁ ପିଟିସନ ଦାୟର କରିଛନ୍ତି। ଅଗଷ୍ଟ 17 ତାରିଖ ଦିନ ସୁପ୍ରିମକୋର୍ଟଙ୍କର ଏହି ଆଦେଶ ବିରୋଧରେ ରିଭ୍ୟୁ ଆବେଦନ କରିଥିବା ରାଜ୍ୟଗୁଡ଼ିକ ହେଲେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ପଞ୍ଜାବ ଏବଂ ରାଜସ୍ଥାନ। ଏ ରାଜ୍ୟଗୁଡ଼ିକର କ୍ୟାବିନେଟ୍ ମନ୍ତ୍ରୀମାନେ ମିଳିତ ଭାବେ ଏହି ଆବେଦନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ କୋଭିଡ-19 ମହାମାରୀ କାରଣରୁ ଉପରୋକ୍ତ ଦୁଇଟି ପରୀକ୍ଷା ବନ୍ଦ କରାଯାଉ। ସ୍ୱାସ୍ଥ୍ୟରେ ଅବନତି କାରଣରୁ ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଇସ୍ତଫା ଦେବେ ବୋଲି ଜଣାପଡ଼ିଛି। ଜାପାନୀ ରାଷ୍ଟ୍ରୀୟ ପ୍ରସାରଣକାରୀ ଏନ୍ଏଚ୍କେ ଆଜି କହିଛି କି ଆବେ ଇସ୍ତଫା ଦେବାକୁ ବାହାରିଛନ୍ତି। ଅଧିକ ଖରାପ ହୋଇପଡ଼ୁଥିବା ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବାକୁ ମଧ୍ୟ ସିଞ୍ଜୋ ଆବେ ଚାହୁଁନଥିବା ରିପୋର୍ଟ ମିଳିଛି। ୟୁଜି ଏବଂ ପିଜି ଫାଇନାଲ ପରୀକ୍ଷା ବାବଦରେ ଦେଶର ସର୍ବୋଚ୍ଚ ଅଦାଲତ ଆଜି ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ବିଶ୍ୱବିଦ୍ୟାଳୟର ଫାଇନାଲ ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯାଇପାରିବ ନାହିଁ। ଏନେଇ ୟୁଜିସି ଧାର୍ଯ୍ୟ ଜୁଲାଇ 6ର ନିଷ୍ପତ୍ତିକୁ ସୁପ୍ରିମକୋର୍ଟ ବଜାୟ ରଖିଛନ୍ତି। ତେବେ ସେପ୍ଟେମ୍ବର 30 ସୁଦ୍ଧା ୟୁଜି ଆଣ୍ଡ ପିଜି ପରୀକ୍ଷା ଶେଷ କରିବାକୁ ଜୁଲାଇ 6ରେ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଓଡ଼ିଶା ସମେତ ଅନେକ ରାଜ୍ୟ ଏବଂ ଛାତ୍ରଛାତ୍ରୀ କୋଭିଡ-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ବାତିଲ କରିବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ନିବେଦନ କରିଥିଲେ। ଏନେଇ ସର୍ବୋଚ୍ଚ ଅଦାଲତ ଆଜି ରାୟ ପ୍ରକାଶ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଫେଲ ଯୁଦ୍ଧ ବିମାନକୁ ଔପଚାରିକ ଭାବରେ ଆସନ୍ତା 10 ସେପ୍ଟେମ୍ବରରେ ଭାରତୀୟ ବାୟୁସେନାରେ ସାମିଲ କରିବେ। ହରିୟାଣାର ଆମ୍ବାଲା ବିମାନ ବନ୍ଦରରେ ଆୟୋଜିତ ଏକ ସମାରୋହରେ ରାଫେଲକୁ ସାମିଲ କରାଯିବ। ଏଥିପାଇଁ ଫ୍ରାନ୍ସର ପ୍ରତିରକ୍ଷା ମନ୍ତ୍ରୀ ଫ୍ଲରେନ୍ସ ପାର୍ଲିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ପ୍ରତିରକ୍ଷା ସୂତ୍ରରୁ ଜଣାପଡ଼ିଛି ଯେ ରୁଷରୁ ପ୍ରତିରକ୍ଷା ମନ୍ତ୍ରୀ ଫେରିବା ପରେ ଏହି ସମାରୋହ ଆୟୋଜନ କରାଯିବ। ରାଜନାଥ ସିଂ ରୁଷରେ 4ରୁ 6 ସେପ୍ଟେମ୍ବର ପର୍ଯ୍ୟନ୍ତ ସଂଘାଇ ସହଯୋଗ ସଂଗଠନ ସଦସ୍ୟ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ସାମିଲ ହେବେ। ବିହାରରୁ ବିଦା ହେବେ ପେଟୁଆ ପୋଲିସ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିହାରରେ ଏଭଳି ଏକ ନୂଆ ନିୟମ ଆଣିବାକୁ ଯାଉଛନ୍ତି। ଶାରୀରିକ ସ୍ତରରେ ଫିଟ୍ ନଥିବା କିମ୍ବା ପେଟ ବାହାରିଥିବା ପୋଲିସକୁ ବାଧ୍ୟତାମୂଳକ ଛୁଟି ଦେବାକୁ କିଛି ନିୟମ ଆଣୁଥିବା ସୂଚନା ମିଳିଛି। ଏପରିକି ଯେଉଁମାନଙ୍କ ବୟସ 50ରୁ ଅଧିକ ହୋଇଥିବ, ସେମାନଙ୍କୁ ମଧ୍ୟ ବାଧ୍ୟତାମୂଳକ ଛୁଟି ଦେବେ ସରକାର। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସଫଳତାର ସହ ଲାଗୁ ହେବା ସହ 6 ବର୍ଷ ପୂରଣ ହୋଇଛି। 2014 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଘୋଷଣା କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର 6 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆନନ୍ଦ ବ୍ୟକ୍ତ କରିଛନ୍ତି। ଏହାକୁ ସଫଳ କରିବା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରିଥିବା ବ୍ୟକ୍ତି ବିଶେଷଙ୍କୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ଘରୋଇ ଓ ଆନ୍ତର୍ଜାତିକ ବିମାନରେ ଏବେ ପୁଣି ଥରେ ଖାଦ୍ୟ ପରଷିବାର ମଞ୍ଜୁରୀ ବିମାନ ଚଳାଚଳ ମନ୍ତ୍ରାଳୟ ପ୍ରଦାନ କରିଛି। ମନ୍ତ୍ରାଳୟ ପକ୍ଷରୁ ଏନେଇ ଏସ୍ଓପି ଅର୍ଥାତ୍ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଜାରି କରାଯାଇଛି। ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଆଭିଏସନରୁ ଅନୁମତି ମିଳିବା ପରେ ଏବେ ବିମାନ ଯାତ୍ରା ସମୟରେ ଏୟାରଲାଇନ୍ସ ଯାତ୍ରୀଙ୍କୁ ଫ୍ରି ପ୍ୟାକେଟ୍ ମିଲ୍ସ ଖାଇବାକୁ ଦିଆଯିବ। କରୋନା ସଙ୍କଟ କାରଣରୁ ଯାତ୍ରୀଙ୍କୁ ବିମାନରେ ପ୍ୟାକେଟ୍ ମିଲ୍ କିମ୍ବା ଡ୍ରିଙ୍କ୍ସ ଏବେ ପରସାଯିବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟ ଆହୁରି ଖରାପ ହୋଇଛି। ସେ ଏବେ ଗମ୍ଭୀର କୋମାରେ ଜୀବନ ରକ୍ଷା ପ୍ରଣାଳୀରେ ଅଛନ୍ତି। ଡାକ୍ତରମାନଙ୍କ ପକ୍ଷରୁ ଜାରି ମେଡିକାଲ ବୁଲେଟିନ୍ ଏ ସମ୍ପର୍କରେ ସୂଚନା ମିଳିଛି। ଏ ବୁଲେଟିନ୍ରେ କୁହାଯାଇଛି, ଶ୍ରୀ ମୁଖାର୍ଜୀ ଏବେ ଅଚେତ ଓ ଭେଣ୍ଟିଲେଟରରେ ଅଛନ୍ତି। ଫୁସ୍ଫୁସ୍ ସଂକ୍ରମଣର ଚିକିତ୍ସା କରାଯାଉଛି।
ଚୀନ ସହ ଜଡ଼ିତ କମ୍ପାନୀଗୁଡ଼ିକରୁ ରାଷ୍ଟ୍ରାୟତ୍ତ ତୈଳ ବିଶୋଧନକାରୀ କମ୍ପାନୀଗୁଡ଼ିକମାନେ ଅଶୋଧିତ ତୈଳ କିଣିବା ବନ୍ଦ କରିଦେଇଛନ୍ତି। ତେବେ ଭାରତ ଏବଂ ଚୀନ ମଧ୍ୟରେ ଗଲୱାନ ଘାଟିରେ ସଂଘର୍ଷ ହେବା ପରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏ ଘଟଣା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ତେବେ ପୂର୍ବରୁ ଚୀନ ଉପରେ ଭାରତ ଗୋଟିଏ ପରେ ଗୋଟିଏ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରଖିଥିବା ବେଳେ ଏବେ ଚୀନ ସହ ଜଡ଼ିତ କମ୍ପାନୀଗୁଡ଼ିକରୁ ଅଶୋଧିତ ତୈଳ କିଣିବା ବନ୍ଦ କରିଛି। ମହାମାରୀ କରୋନା ଭାଇରସ ଯୋଗୁଁ ଭାରତର ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ଆଶା କରାଯାଉଥିଲା ଯେ କରୋନା ଟିକା ନଭେମ୍ବର ସୁଦ୍ଧା ଭାରତ ପାଖରେ ପହଞ୍ଚିବ। ହେଲେ ଏବେ ମିଳିଥିବା ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି କି 2021 ପୂର୍ବରୁ ଭାରତକୁ କୌଣସି ପ୍ରକାରର ପଞ୍ଜୀକୃତ କରୋନା ଟିକା ମିଳିବ ନାହିଁ। କିନ୍ତୁ 2021 ପ୍ରଥମ 3 ମାସ ମଧ୍ୟରେ ଭାରତ ପାଖରେ ନିଶ୍ଚିତ ଭାବେ ପଞ୍ଜୀକୃତ ଟିକା ପହଞ୍ଚି ସାରିଥିବ। ଭାରତରେ କରୋନା ସଂକ୍ରମଣ ଏବଂ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଗତ 24 ଘଣ୍ଟାରେ 77,000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 33,87,500ରେ ପହଞ୍ଚିଛି। ସେହିପରି ଗୋଟିଏ ଦିନରେ 1057 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 61,529କୁ ବୃଦ୍ଧି ପାଇଛି। ଦେଶରେ ଏବେ 7,42,023 ଜଣ ସକ୍ରିୟ ରୋଗୀ ଥିବାବେଳେ 25,83,948 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।